ସ୍ୟାଣ୍ଡୱିଚ୍ରୁ ବାହାରିଲା ଗ୍ଲୋଭ୍, ଜମାଟୋ ଉପରେ ରାଗିଲେ ଗ୍ରାହକ। ସୋସିଆଲ ମିଡିଆରେ ସଫେଇ ରଖିଲା ରେଷ୍ଟୁରାଣ୍ଟ। ଜମାଟୋରେ ସ୍ୟାଣ୍ଡୱିଚ୍ ଅର୍ଡର କରିଥିଲେ, ହେଲେ ସେଥିରୁ ବାହାରିଲା ଏକ ଡିସ୍ପୋଜାଲ ପ୍ଲାଷ୍ଟିକ୍ ଗ୍ଲୋଭ୍। ଆଉ ଖାଇ ନପାରି ନାକ ଟେକିଲେ ଅର୍ଡର କରିଥିବା ବ୍ୟକ୍ତି। ଏପରିକି ସେ ପ୍ଲାଷ୍ଟିକ୍ ଗ୍ଲୋଭ୍ ଥିବା ସ୍ୟାଣ୍ଡୱିଚ୍ର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ ଜଣକ, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ସତୀଶ ସରାୱଗି ଗତ ମଙ୍ଗଳବାର ଦିନ ନିକଟସ୍ଥ ରେଷ୍ଟୁରାଣ୍ଟ ସାଲାଡ ଡେଜ୍ରୁ ଦୁଇଟି sandwich food delivery app Zomato ଜରିଆରେ ଅର୍ଡର କରିଥିଲେ। ଯେତେବେଳେ ସ୍ୟାଣ୍ଡୱିଚ୍ ଡେଲିଭରି ହୋଇଗଲା, ଏହାପରେ ସେ ଖାଇବାକୁ ପ୍ୟାକେଟ୍ ଖୋଲି ଦେଖନ୍ତି ତ ସେଥିରେ ଥିଲା ଏକ ଡିସ୍ପୋଜାଲ ପ୍ଲାଷ୍ଟିକ୍ ଗ୍ଲୋଭ୍। ଏନେଇ ଗ୍ରାହକ ସତୀଶ ସରାୱଗି ଭୀଷଣ ଅସନ୍ତୋଷ ପ୍ରକାଶ କରିବା ସହ ଏହାର ଏକ ଫଟୋ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ସମ୍ପୃକ୍ତ ସଂସ୍ଥାକୁ ଟ୍ୟାଗ୍ କରିଥିଲେ ସତୀଶ, ଯେଉଁଥିରେ ଜମାଟୋ ଆପ୍ରୁ ତାଙ୍କର ଅର୍ଡରର ସାରାଂଶର ଏକ ସ୍କ୍ରିନଶଟ୍ ପୋଷ୍ଟ କରିଥିଲେ। ସେଥିରେ ଦୁଇଟି ସ୍ୟାଣ୍ଡୱିଚ୍ର ସମ୍ପୂର୍ଣ୍ଣ ଡିଟେଲ୍ ରହିଥିଲା। ଜମାଟୋର ମାଲିକ ଦୀପିନ୍ଦର ଗୋଏଲ ଏବଂ ଅର୍ଡର କରିଥିବା ସାଲାଡ ଡେଜ୍ ରେଷ୍ଟୁରାଣ୍ଟକୁ ଟ୍ୟାଗ୍ କରି ସେ ଲେଖିଛନ୍ତି, ମୁଁ ଏକ ସ୍ୟାଣ୍ଡୱିଚ୍ ଅର୍ଡର କରିଥିଲି, ହେଲେ ଏହି ସ୍ୟାଣ୍ଡୱିଚ୍ ସହ ଏକ ଗ୍ଲୋଭ୍ ପାଇଲି। ଏହା କଦାପି ଗ୍ରହଣୀୟ ନୁହେଁ। ଦୟାକରି ଏହା ଉପରେ ତଦନ୍ତ କରି ଯଥାଶୀଘ୍ର ଉତ୍ତର ରଖନ୍ତୁ। ସେପଟେ ଜମାଟୋ ମଧ୍ୟ ଏହି ପୋଷ୍ଟକୁ ରିପ୍ଲାଏ ଦେଇ ଚିନ୍ତା ପ୍ରକାଶ କରିଛି। ଜମାଟୋ କେୟାର ଲେଖିଛି, ହାଇ ସତୀଶ, ଏହା ଦେଖିବା ପରେ ଆମେ ପୁରାପୁରି ଆଶ୍ଚର୍ଯ୍ୟ। ଆପଣଙ୍କୁ କେତେ ଅପରିଷ୍କାର ଲାଗିଥିବ ତାହା ଆମେ କଳ୍ପନା କରିପାରୁନାହୁଁ। ଦୟାକରି ଆମକୁ ଆମ ରେଷ୍ଟୁରାଣ୍ଟ ପାର୍ଟନରଙ୍କ ସହ ଏ ବିଷୟରେ ଆଲୋଚନା କରିବା ପାଇଁ କିଛି ସମୟ ଦିଅନ୍ତୁ। ଆମେ ଖୁବ୍ ଶୀଘ୍ର ଏନେଇ ଆପଣଙ୍କ ସହ ଯୋଗାଯୋଗ କରିବୁ। ଖାଲି ଏତିକି ନୁହେଁ, ଏହି ପୋଷ୍ଟ ଭାଇରାଲ ହେବା ପରେ ସାଲାଡ ଡେଜ୍ ରେଷ୍ଟୁରାଣ୍ଟ ଏହି ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛି। ପୋଷ୍ଟରେ ଲେଖାଯାଇଛି, ମାମଲାକୁ ଅତ୍ୟନ୍ତ ଗଭୀରତାର ସହ ନେଇଛୁ। ଗ୍ରାହକ ଜଣକ ଉତ୍ତର ଦେଇ କହିଛନ୍ତି ଯେ ଅଭିଯୋଗର ସମାଧାନ ପାଇଁ ରେଷ୍ଟୁରାଣ୍ଟକୁ 19 ଘଣ୍ଟା ସମୟ ଲାଗିଲା, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। Bureau report, Kanak news.